ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆଜି ମୁଁ ଆପଣଙ୍କୁ କିଛି କାଳିଆ ଯୋଜନା ଅପଡ଼େଟ୍ ବିଷୟରେ କହିବି କି କାଳିଆ ଯୋଜନା ଯେଉଁ ଏବେ ଆପଣ ଜାଣିଥିବେ, ଗତ 14 ତାରିଖରେ ଯେ ଆପଣଙ୍କର ପଞ୍ଚମ କିସ୍ତି କାଳିଆ ଯୋଜନା ପଇସା ଆସିଛି। ଏବଂ ଆପଣଙ୍କର ଯଦି ଥରୁଟିଏ ବା ଦୁଇଥର ପଇସା ଆସୁଛି, ତାପରେ ଆସିନି କିମ୍ବା ଆପଣ ପଞ୍ଚମ କିସ୍ତିରେ ଆପଣ ଡାଉଟ୍ ରହୁଛି କାଳେ ଆସିବ କି ନାହିଁ, ତାର ତ ପ୍ରୋସେସିଂ ଜାରି ରହିଛି, ସବୁ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିନି, ତ ଆପଣ ଏବେ ତାର ପ୍ରୋସେସିଂ ଠିକ୍ କରିପାରିବେ। ଏବଂ କାଳିଆ ଯୋଜନାରେ ଏକ ନୂଆ ଅପଡ଼େଟ୍ ଆଇଛି eKYC। ଯେ ଆପଣ ଜାଣିଥିବେ, eKYCର ମତଲବ ହେଉଛି ଆପଣଙ୍କର ଯଦି ଡକୁମେଣ୍ଟ କିଛି ଭେରିଫାଏରେ କିଛି ସେମିତି ପ୍ରୋବ୍ଲେମ୍ ରହିଥାଏ ସେଠୁ, ତ ସେଥିପାଇଁ ଏଇଟା ନୂଆ ଅପଡ଼େଟ୍ ଆସିଛି କାଳିଆ ଯୋଜନାରେ ଯେ ଆପଣ eKYC ଜରିଆରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଦେଇକି, ତ ଆଧାର କାର୍ଡ଼ ଦେଇକି, ତା ଦେହରେ ଆଧାର କାର୍ଡ଼ ଦେଲା ପରେ ଆପଣ OTP ଆସିବ, ତ ଆପଣଙ୍କର ଆଧାର କାର୍ଡ଼ ଦେଇକି ଆପଣ ତାକୁ ଭେରିଫିକେସନ୍ କରିବେ। ତ ଭେରିଫିକେସନ୍ କରିଲା ପରେ ତ ଆପଣ ଜାଣିପାରିବେ କି ଆପଣଙ୍କର କେଉଁଠି ପ୍ରୋବ୍ଲେମ୍ ହେଇଛି। ତ ଆପଣ ଯଦି ପଇସା ଥରୁଟି ଆସିଛି ଆଉ ଆସିନି, ତ ଆପଣ ନିଶ୍ଚିତ ଭିଡ଼ିଓଟି ଦେଖନ୍ତୁ ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟ ଦେଇକି ଫିଲ୍ଅପ୍ କରିକି ତାକୁ ଆପଣ ପଇସା କେମିତି ଆସିବ ତାର ବିଷୟରେ ଜାଣନ୍ତୁ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ମୋର ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ।
ତ ମୁଁ ସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ଏମିତି ସାଇଟ୍କୁ, କାଳିଆ ଯୋଜନା ସାଇଟ୍କୁ ଏମିତି ଅନ୍ କରିପାରିବେ ଏବଂ ଦେଖନ୍ତୁ, "Kindly click here to complete your eKYC Aadhaar authentication in Kalia portal." ତ ଏମିତି ଲେଫ୍ଟରୁ ରାଇଟ୍କୁ ଦେଖନ୍ତୁ ସ୍କ୍ରୋଲ୍ ହେଉଛି। ତ ଦେଖନ୍ତୁ, ଉପରେ ଦେଖନ୍ତୁ, ତାପରେ ଅଛି କମ୍ପ୍ଲିଟ୍ your eKYC ଏବଂ ବହୁତ କିଛି ଅପସନ୍ ଅଛି। ସେ ଅପସନ୍ ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। ତ ଆପଣ ତାପରେ କମ୍ପ୍ଲିଟ୍ eKYCରେ ଆପଣ କ୍ଲିକ୍ କରିନେଲା ପରେ ତ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସୁଛି ଏବଂ ବହୁତ କିଛି ଦେଖନ୍ତୁ ଡିସକ୍ଲେମର ଲେଖା ହେଇଛି ଯେ ଆପଣ କେମିତି, ଦେଖନ୍ତୁ ନୋଟ୍ ଦିଆହେଇଛି, ଆପଣ କେମିତି ୟାକୁ ୟୁଜ୍ କରିବେ ଏବଂ ଆପଣ ଏହାର କାମ କ'ଣ। eKYC, eKYCର ମତଲବ ହେଉଛି ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କର KYC ଦେଖନ୍ତୁ ଡକୁମେଣ୍ଟ ଗୁଡ଼ା ଭେରିଫିକେସନ୍ କରିବା ପାଇଁ। ତ ଆପଣଙ୍କର ଯଦି ଷ୍ଟପ୍ ହେଇଯାଇଛି, ଜାଣିଥିବେ ଆପଣ ବ୍ୟାଙ୍କରେ ଦେଖିଥିବେ ଯେ ଆପଣଙ୍କୁ ବହୁତ ମଝିରେ ମଝିରେ KYC complete କରିବାକୁ ପଡ଼େ। ଆପଣ ଯେଉଁ ଡକୁମେଣ୍ଟ ବହୁତ ଦିନ ପୂର୍ବରୁ ଦିଆହେଇଥାଏ, ତ ସେଇଟା ଭେରିଫିକେସନ୍ ନ୍ୟୁ ନ୍ୟୁ କରିବା ପାଇଁ ଯେଉଁ ଅଟକି ଯାଇଥାଏ ପଇସା କାଳିଆ ଯୋଜନାରେ, ତ ସେଇଥିପାଇଁ ଆପଣ ଏଥିରେ ଡକୁମେଣ୍ଟ ଦେଇକି ସବମିଟ୍ କରି ଆପଣ ଭେରିଫିକେସନ୍ କରିପାରିବେ। ଏବଂ ବହୁତ କିଛି ଆପଣଙ୍କର ଡିଟେଲ୍ସ ଯଦି କୌଣସି ମାଧ୍ୟମରେ ଯେଉଁମାନେ ଅଫିସର ଅଛନ୍ତି ଭୁଲରେ ଚେଞ୍ଜ କରିଦେଇପାରନ୍ତି, ଆପଣ ତାକୁ ସଠିକ୍ ଭାବରେ ଏଠି ଆପଣ ଠିକ୍ ଠାକ୍ କରିପାରିବେ। ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଆପଣ କେତେ ମାସର କେମିତି ପେମେଣ୍ଟ ପାଇଛନ୍ତି କି ଆପଣଙ୍କ ନାଁରେ ଆଉ କାହା ପାଖକୁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳାଉଛି, ତ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଆଧାର ନମ୍ବର ଏଠି ଦିଆହେଇଛି ଆଧାର ନମ୍ବର ଦେବା ପାଇଁ ଏବଂ ଭେରିଫିକେସନ୍ କରିବା ପାଇଁ। ତ ଯେଉଁମାନେ ଆ ଦେହରେ ଇଲିଜିବୁଲ୍, ସେ ତ ନିଶ୍ଚିନ୍ତ ଭେରିଫିକେସନ୍ କରାଇବେ, ତ କଲା ମାତ୍ରକେ ପଇସା ପାଇବେ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ କିମ୍ବା ଏମିତି ଡକୁମେଣ୍ଟ ନାହିଁ, ତ ସେମାନେ ପାଇପାରିବେ ନାହିଁ। ଏହା ପାଇଁ ବହୁତ ଗୋଟେ ଭଲ ଏମିତି ଆପଣଙ୍କୁ ଦିଆହେଇଛି ସୁଯୋଗ। ତ ଆପଣ ଏମିତି ଭେରିଫାଏ କରିକି ଆପଣଙ୍କ ପଇସାଟି ପାଇପାରିବେ, ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ଯଦି ଆପଣଙ୍କର ପ୍ରଥମେ କାଳିଆ ଯୋଜନାରେ ଲିଷ୍ଟ ଥିବ। ତ ଦେଖନ୍ତୁ, ଏମିତି ଆଧାର, ଆପଣ ଆଧାର ନମ୍ବରଟି ଦେଇକି ଏଠି ଭେରିଫିକେସନରେ ଆପଣ କ୍ଲିକ୍ କରି ତଳେ ଦେଖନ୍ତୁ ଠିକ୍ ଦେଇଦେବେ, ଏଠି ରାଇଟ୍ ଚିହ୍ନ ଦେଇଦେବେ। ଏଠି ଆଇ ଦେଖନ୍ତୁ, ତଳେ ଦେଖନ୍ତୁ ଯେଉଁ ବକ୍ସଟି ଅଛି ସବା ଲାଷ୍ଟରେ, ସେଠି ଆପଣ ଠିକ୍ କରି ଆପଣ ତାକୁ ସବମିଟ୍ରେ କ୍ଲିକ୍ କରେଇ ନେବେ। ଆପଣ ଯଦି କାଳିଆ ଯୋଜନାରେ ପ୍ରଥମେ ନାଁ ଥିବ, ଯଦି ପଇସା ଆସୁନଥିବ କି ଆପଣ ଡକୁମେଣ୍ଟ ଦେଖିପାରିବେ ଏଠି ଡିଟେଲ୍ସ, ଆପଣଙ୍କର କେଉଁଠି ଭୁଲ ରହିଛି, ଆପଣଙ୍କର କ'ଣ ପାଇଁ ପଇସାଟି ଆସିପାରିନାହିଁ ଏବଂ ଆଧାର ଦେଖି ଆପଣ ସବମିଟ୍ କରିନେବେ। ଆପଣଙ୍କର ଆଧାର କାର୍ଡ଼ ଏବଂ ଆଧାରରେ ଆପଣଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ, ସରି, ପ୍ୟାନ୍ କାର୍ଡ଼ ଲାଗିପାରେ ଏବଂ ପ୍ୟାନ୍ କାର୍ଡ଼ ନଥିଲେ ବି ଆପଣଙ୍କର ରାସନ କାର୍ଡ଼ଟି ନିତ୍ୟାନ୍ତ। ପରେ ଆପଣଙ୍କୁ ରାସନ କାର୍ଡ଼ର ନମ୍ବର ଏବଂ ଆପଣ ରାସନ କାର୍ଡ଼ରେ କିଏ କିଏ ମେମ୍ବର ଅଛନ୍ତି ସବୁକିଛି ଡିଟେଲ୍ସ ଦେଖାଇବ। ଆଉ ଯଦି ଆପଣଙ୍କର ନାଁଟି ହଟାଇ ଯାଇଥାଇପାରେ, ତ ସେଠି ଆପଣଙ୍କୁ ଅନଲାଇନ୍ ଗ୍ରିଭାନ୍ସର ଅପସନ୍ ଦେଖାଇବ, ତା ଦେହରେ ଆପଣ ଅନଲାଇନ୍ ଗ୍ରିଭାନ୍ସ କରିପାରିବେ। ଅନଲାଇନ୍ ଗ୍ରିଭାନ୍ସ କେମିତି କରିବେ, ତ ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଆ ଦେହରେ ଦେଖନ୍ତୁ ବହୁତ କିଛି ଲେଖା ହେଇଛି ଯେ, ଦେଖନ୍ତୁ ବହୁତ ନୋଟ୍ରେ ଲେଖା ହେଇଛି, ସବୁ ଡିଟେଲ୍ସରେ ଲେଖା ହେଇଛି ଯେ ଆପଣ ଯେଉଁ ଯଦି କାଳିଆ ଯୋଜନା ପାଇଁ ଇଲିଜିବୁଲ୍, ତ ଏଥିରେ ଆପଣ ଭେରିଫାଇ କରିକି ଆପଣଙ୍କର ଡକୁମେଣ୍ଟ ସବମିଟ୍ କରନ୍ତୁ ଏବଂ ଆପଣଙ୍କର ରାସନ କାର୍ଡ଼ ଦିଅନ୍ତୁ ଏବଂ ସବୁକିଛି ୟା ଦେହରେ ଡିଟେଲ୍ସ ଲେଖା ହେଇଛି। ତ KYC data with any other person, ତ ଷ୍ଟ୍ରଙ୍ଗ ଅରିଜିନାଲାଇଜେସନ୍, ଆପଣଙ୍କର ସବୁକିଛିର ଫଟୋ ଦରକାର, ଫଟୋ କପି ତ ଆ ଦେହରେ ମଧ୍ୟ ଆଡ଼୍ କରିପାରିବେ।
ଆପଣ ଏଠି ଯେଉଁ ଆଧାର ନମ୍ବରଟି ଭେରିଫାଏ କରିବା ପାଇଁ ଦେବେ, ସେ ଆଧାର ସହିତ ଆପଣଙ୍କର ଫୋନ୍ ନମ୍ବରଟି ଆଡ଼୍ ହୋଇଥିବା ନିଶ୍ଚିନ୍ତ ଦରକାର।
କାହିଁକି ନା ଏଥିରେ ଆପଣଙ୍କର OTPଟି ଆସିଲା ପରେ ହିଁ ଭେରିଫିକେସନ୍ ହେଇପାରିବ। ତ ଏମିତି ଆପଣ ସବୁ ଡକୁମେଣ୍ଟ ଅପଲୋଡ଼ କରି ଏମିତି ସବୁକିଛି ଡକୁମେଣ୍ଟ ଭେରିଫାଏ କରିପାରିବେ।
ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।